ଓ ହେନ୍ତା।
ମତେ ଚିହ୍ନି ନାଇଁ ପାରିଲେ ଆଜ୍ଞା ବି ନାଇଁ ଚିହ୍ନି ପାରୁଛ, ପଚରେଇ ଦେଇଛ।
ଯେ କହିଦିଅ।
କହିଲ।
ହଏ।
ଆଗ ଶୁଣ ଶୁଣ ଦୁତି ସହି, ଶୁଣ ଧନ, ଆଗ ଯାହା ମତେ ପଚାରିଲେ କହୁଅଛି ପୁଣ, କହୁଅଛି ପୁଣ ଧନ, କହୁଅଛି ପୁଣ। ତ ବାବୁ ହେ, ଆଗ ଶୁଣ ଶୁଣ ଦୁତି ଧନ, କହୁଅଛି ପୁଣ। ତ ସହେଲି, କେନ୍ କଥା ପଚାରିଥିଲି ଜାଣିଛ?
କେନ୍ କଥା ଗୋ ବା?
ତମେ ତ ସ୍ୱୟଂ ନାରାୟଣ, ଜଗତର କର୍ତ୍ତା, ଜଗତ ଜଗତ ସୃଷ୍ଟିକର୍ତ୍ତା, ଜଗତ କର୍ତ୍ତା, ତମେ ସବୁ କିଛି ସେଇ ଭଗବାନ କୃଷ୍ଣ ତମେ।
ହଏ ହଏ। ସତ୍ କଥା।
ହେଲେ ଗୋଟେ କଥା, ତମେ ହେ ଗୋଟେ ପକ୍ଷୀର ଗୋଟେ ମାନେ ତାଙ୍କର ଲେଞ୍ଜ ପଏଣ୍ଟ ତମେ କେନ୍ତା ଧାରଣା କରିଛ, ଏଇଟା ପଚରା।
କାଇନା? ଧାରଣ କରିଛ। ସତ୍ କଥା ବା, ଶୁଣ ପାଣି ତିନି ପାଠ।
ଅନେକ କିଛି ବୁଝି ପାରିଥିଲି ତ, ହେଲେ ସନ୍ଦେହ ତ ଲାଗିଛି, ତାକୁ ସନ୍ଦେହ ଲାଗିଯାଇଛି।
ହଏ। ସତ୍ କଥା।
ତ ଆଜ୍ଞା ପଚରେଇ ଦେଇଛି, ଏଇ ସାଧାରଣ ଜିନିଷ ତମେ କେନ୍ତା ଆଜି ଧାରଣା କରିଛ? ଠିକ ଅଛି ସାର୍, କହିଦେବା। ଆଗ ମୂଳାସୁର ନାମେ ଏକ ଦୈତ୍ୟ, ଦେବତାଙ୍କୁ ଦେଲା ବହୁତ କଷ୍ଟ ଯେ ତେଣୁ ହୁଏ ପକ୍ଷୀ ରୂପ। ମୁଳାସୁର ନାମ ଏକ ଦୈତ୍ୟ, ମାନେ ଗୋଟେ ଅସୁର, ତାର ନାଁ ହେଲା ମୁଳାସୁର।
ଆଚ୍ଛା ଆଚ୍ଛା। ହଏ ଗୋ। ହଏ ହଏ।
ସେ ମୁଳାସୁର ନାମ ଏକ ଦୈତ୍ୟ ଦେବତାଙ୍କୁ ଦେଲା ବହୁତ କଷ୍ଟ, ମାନେ ଦେବତାଙ୍କୁ ମାନକେ ବହୁତ କଷ୍ଟ ଦଉଥିଲେ, ମାରବା ଲାଗି ହଉଥିଲେ, ଦୌଡ଼ୁଥିଲେ। ତ ସେଇ ସମୟରେ ସବୁ ଦେବଗଣ ଲୁକି ଯାଉଥିଲେ, ଯେ ଯାହା ପଟେ ପାରା, ଯେ ଯେ ପଟେ ଧରିକରି ଧାରଣ କରି କରି ଲୁକି ପାରବା।
ହଏ ହଏ। ଆଚ୍ଛା ଆଚ୍ଛା। ହଏ ଗୋ।
ତ କାଣା କରୁଛୁ? ଆଗ ମୁଳାସୁର ନାମେ ଏକ ଦୈତ୍ୟ, ଦେବତାଙ୍କୁ ଦେଲା ବହୁତ କଷ୍ଟ ଯେ ତେଣୁ ହେଲେ ପକ୍ଷୀ ରୂପ। ଆଗ ନିଜେ ସୁନା ଶିର ହୋଇଲେ ମଜୁର, ଆଗ ନିଜେ ସୁନା ଶିର ହୋଇଲେ ମଜୁର, ନିଜ ରୂପ କରି ଦେଖି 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 ଆଗ ମଘା ଅବତାର ସହସ୍ରେ ନୟନ, ବିନ୍ଦୁ ରେଖା ତହିଁ ରହିଛି ଚିହ୍ନ, ଚନ୍ଦ୍ରିକା ଗୋଟିଏ ହୋଇଲେ ରାଧା, ତାଙ୍କ ଠାରେ ମୋର ବଡ଼ ସରଦାରେ ତୁଳସୀ ପରି ରାଧାକୁ ଆଗ ଅତି ଆଦରରେ ବହି ଅଛି ଶିରେ, ଆଗ ଅତି ଆଦରରେ ବହି ଅଛି ଶିରେ। ସଜନୀ ଗା ଦୁତିକା ଗା ସଜନୀ ଗା। ଆର୍ କାଣା ହେଇଛି ଜାଣିଛ?
କାଣା ଗୋ ବା?
ଯେତେବେଳେ ଶୋଇଥିଲେ ତ କାଣା ହେଇଛି ସେ ସମୟରେ?
କାଇନା?
ଆଗ ରାତ୍ର ସମୟରେ ଯଶୋଦା ପାଇଲେ ଚେତା, ଦେଖନ୍ତି ଯେ ସପ୍ତ ଫେଣି ବିସ୍ତାରି ରହିছে ଉତ୍ମରେ ରୋଦନ କରି। ଆଗ ଅନନ୍ତ ସର୍ପ ଦେଖିବା ମାତ୍ରେ ନିଜେ ମସ୍ତକୁ କଲେ ଧାରଣ, ମୟୂର ମଜୁରୀ ନୁହଁ ସଙ୍ଗମ ଯେ ମୋର ସାପ୍ୟ, ତେଣୁ କରି ମୁଇଁ ମସ୍ତକେ ବହିଛି, ଆଗ ତେଣୁ କରି ମୁଇଁ ମସ୍ତକେ ବହିଛି। ସଜନୀ ଗା, ସଜନୀ ଗା।
ଏଇ ମୁଇଁ ଯେ ଚନ୍ଦ୍ରିକା ଲଗେଇଛେ, ଇନେ 10ଟା ରଙ୍ଗ ଅଛେ, ଚାରିଟା ରଙ୍ଗ ତମକେ ସଫା ଦିଶୁଥିଲା, ସଫାରେ ଦେଖା ଯାଉଥିବ ଚାରିଟା ରଙ୍ଗ।
ହଁ, ଦିଶୁ।
ତ ଆର୍ ଦୁଇ ବର୍ଣ୍ଣ କେନେ ରହିছে ଜାଣିଛ? ଆର୍ ଦୁଇ ବର୍ଣ୍ଣ ଇନ୍ଦ୍ର ପାଖେ। ତ ଯେହେତୁ ସେମାନେ ଗୋଟେ ମୟୂର ହେଇଥିଲେ, ମୟୂର ରୂପ ଧାରଣ କରିଥିଲେ।
ହଁ ଗୋ ବାବୁ।
ତ ଇନ୍ଦ୍ର ପାଖେ ଦୁଇଟା ବର୍ଣ୍ଣ ଅଛି।
ଆଚ୍ଛା, ଆଚ୍ଛା।
ଚାରିଟା ବର୍ଣ୍ଣ ଏଇନା ଅଛି।
ହଁ ଗୋ।
ଚାରି ବର୍ଣ୍ଣ ଚାରି, ମାନେ 10 ରଙ୍ଗ ଟୋଟାଲ ଥିଲା। ଇନେ ଚାରି ଦେଖି ପାଉଛ, ଚାରି ଯୋଗେ ଚାରିଟା, ଆଠଟା ବର୍ଣ୍ଣ ହେଲା, ଦୁଇ ବର୍ଣ୍ଣ ଇନ୍ଦ୍ର ପାଖେ। ଟୋଟାଲ 10 ବର୍ଣ୍ଣ, 10ଟା ରଙ୍ଗ ଅଛି। ଏଇଟା ହେଲା କେନ ଅଛି ଜାଣିଛ?
କେନ ଗୋ?
ନୃସିଂହ ପୁରାଣେ ପ୍ରମାଣ ଅଛି। ତ ଇନ୍ଦ୍ର କାଣା କରିଥିଲେ? ମୟୂର ରୂପ ଧାରଣ କରିଥିଲେ। ତ ଏଇଟା ନରସିଂହ ପୁରାଣ ପ୍ରମାଣ ଅଛି। ଚନ୍ଦ୍ରିକା ପୁରାଣ ପ୍ରମାଣ ଅଛି କେନ୍ଟା ଜାଣିଛ?
କେନ୍ଟା ଗୋ ବାବୁ?
ଚନ୍ଦ୍ରିକା ପୁରାଣ ଅଛି 10ଟା ରଙ୍ଗ ଯେନ୍ଟା ହେଇଥିଲା।
ଆଚ୍ଛା, ଆଚ୍ଛା।
ସେ ରଙ୍ଗରେ କିଏ ରହିଥିଲା? ତ ରାଧାର ନାଁ ଲେଖା ଅଛି। ତେଣୁ ରାଧା ବୋଲି କରି ତାକେ ଖୁସିରେ ପଢିছে।
ଆଚ୍ଛା, ଆଚ୍ଛା।
ଆଗ ତେଣୁ କରି ମୁଇଁ ମସ୍ତକେ ବୋହିଛି, ଆଗ ତେଣୁ କରି ମୁଇଁ ମସ୍ତକେ ବୋହିଛି, ଲେଖେ ଅବଧୂତ କିଛି ସଜନୀ ଚନ୍ଦ୍ରିକା ପୁରାଣେ ଅଛି। ଚନ୍ଦ୍ରିକା ପୁରାଣେ ଅଛି, ଚନ୍ଦ୍ରିକା ପୁରାଣେ ଅଛି। ସରି। ତ ଆଜ୍ଞା ମାନେ ଯେଟା ପଚାରିଥିଲେ ସେଟା କହିଦେନା। ତ ସେ ମୁଇଁ କାହିଁଲା ଯେ ମୟୂର ପଙ୍ଖ ମାନେ ମୋର ଶିରରେ ବସିছে। ଏଟା ଚନ୍ଦ୍ରିକା ପୁରାଣରେ ତାର ବର୍ଣ୍ଣର କଥା ଅଛି, ନରସିଂହ ପୁରାଣରେ ତାର ଜନ୍ମର କଥା ଅଛି।
ଆଚ୍ଛା, ଆଚ୍ଛା। ଯେ ମାମୁ, ଆକ୍ଚୁଆଲି କୃଷ୍ଣଚନ୍ଦ୍ର ଭଗବାନ ଇଟା ଗୋ, ଆମେ ନାଇଁ ଜାନିକିରି ନାଇଁ ଶୁନିକିରି କେତେ କଥା ପଚରେଇ ଦେଇଛେ।
ଜୁହାରଟା କରିଦେ।
ହଏ।
ମୋର ଭୁଲ ହେଇଗଲା ବୋଲି।
ପିଲାକେ ମୁଇଁ ଜୁହାର କରମି କି ମତେ ସେ ଜୁହାର କର, ମୁଁ ପୁରା ତାର ମା ସମାନ ଲୋକ ମାମୁ।
ଓ, ତାର ମା।
ହଁ, ମା ବାହାରି କରୁଛେ।
ହଁ।
ସରି।
ବାବୁ।
ତାହେଲେ ତମେ ଜୟ ସଜନୀ।
ହବା, ତୁମେ କେନ୍ତା ବୁଝାଲେ କେନ୍ତା ନାଇଁ ବୁଝୁଛ?
କାଣା ବୁଝାବ ସଜନୀ?
ଯେ ଯିବାରଟା ଯିମି।
ହଁ।
ଠିକ କଥା। ମୁଇଁ ଜଣା ବେଲେ ତାରା ଦେଇ ପାରବା?
ଆଗ ଇ କଥା ଯଦି କହତ ଆଗ ବେଲେ ଯାଇଥିଲି ଫିରି ସାରତ।
ତମେ ଜଣା ବେଲେ ତାରା ଦେଇ ବୋଲିକିରି କ୍ରିୟାଟେ କର ତମେ।
ଆଗ ତୋର ନାରୀମାନଙ୍କର ମୁର୍ଗା ଯେ ଆମେ ଖାଇମୁ। ତମେ କହି ଦେଖ
ଯେ
ମାମୁ। ଗାଁରୁ ଖାଇତେ ମୁର୍ଗା ଧରବୁ ନାଇଁ ଦେଖି ଆବି।
ତତେ ମାମୁ ଗୋ, ରସିଆ ପିଲା, ରସିଆ ପିଲା,
ଏଠାରୁ ଆମେ ଦେଖ ହୋ ଗୋ ହୋ ହୋ ଗୋ ହୋ ହୋ ଗୋ।
ମତେ କାଣା ଲାଜ ଦେବ ଭଲା ରସିଆ।
ତୁଇ ଯେନ୍ଟା ବୋଲବୁ, ଯେନ୍ଟା ବୋଲବୁ, ତାର ଉପରେ ଫାଡ଼ି ଦେମି।
ସତେ ଦେବ କାଁ?
ଆଗ ତମେ ଯାହା କହିବ।
ମାମୁ ଗୋ, ରସିଆ ପିଲା, ରସିଆ। ଆଗା ଇ ଟଙ୍କା ଧନ ସମ୍ପତ୍ତି କେ ମୋର ଲୁଟା ନାଇଁ ଗୋ ମୋର ବୁଆ।
କେନ୍ତା ସେ ବାଡ଼ି କେନ୍ତା ହେଉଛୁ?
ଛି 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 ଛି, ମୁଇଁ କାଁ ଘରେ ବୟସ୍କ ହେନେ ଠେକେ କୁତେ କୁତେ ଯିମି। ହେଲେ ମତେ ଯେତେ ଟଙ୍କା ସୁନା ଦେବି ମୋର ଲୋଭ ନାଇଁ।
କାଣା ଦରକାର?
ହେଲେ ମତେ ଗୋଟେ ଜିନିଷ କରିପାରବ?
କାଣା କରମା?
ଗୋଟେ ଜିନିଷ ଦେଇପାରବ?
ହଁ, ହଁ।
5 ଟଙ୍କା ଖାଲି ଗୋଟେ ଦେଖିବୁ, 5 ଟଙ୍କା ଖାଲି ଏନ୍ତା କରିଦେବୁ ଟିକେ, ଏନ୍ତା କରିଦେବୁ ଟିକେ।
ଟିକେ ତାଙ୍କର ଏନ୍ତା କରିଦେବୁ।
ଏ ପାଞ୍ଚ ଲୋକ ଥିବେ, ଆରେ ସିନ୍ଦୁର ଟିକେ ପକେଇ ଦେବୁ।
ନାଇଁ ସାର୍, ନାଇଁ, ସେଟା ତୋକେ ଦେଇ ନାଇଁ ପାରେ, ତୋର ଯାହା ପାଖକୁ ତାହା ଦେବି,
ଆଗ ସିନ୍ଦୁର କାଜଲ ଦିଶିବ। ଆମର ଯୁଗେ ଯୁଗେ ଥିବା କଥା ରସିଆ ମୁସି ଦେ ଟିକେ, ଏନ୍ତା ଏନ୍ତା କରି ମୁସି ଦେ।
ପିଲା, ତୁଇ ସେଟା ଆଣିଦେବୁ। ଗୋଡ଼ ଅଳତା ଆଣିଦେବୁ।
ତୁଇ ଅଳତା ଆଣିଦେବୁ।
ଆଗୋ।
ସିନ୍ଦୁର ଟୋପେ ଆଣିଦେବୁ।
ଯେ ଗୁଟେ କଥା କହ ତ କି କେନ୍ 1000 ଟଙ୍କା, 2000 ଟଙ୍କା, 100 ଟଙ୍କା, 200 ଟଙ୍କା ତା କଥା 2 ଟଙ୍କା, 3 ଟଙ୍କା।
2 ଟଙ୍କିଆ ବି ତ କେତେ ମହତ୍ଵ ଅଛି ନା ଗୋ। ଆରେ ସେ ବିଚରି ତାର ଲାଗି ହେ ରହିବା କା ସେ ସିନ୍ଦୁର ଡବା ଦେଲା ନ ବଲବେ ଆମର।
ଘଣ୍ଟେ କି 2 ଘଣ୍ଟା ନ ରସି ରେ।
ମାମୁଁ ଗୋ, ଆଗ ସିନ୍ଦୁର କାଜଲ ଦିସ୍କୋ ପିତା।
ଆରୁ ଆନି ଦାମି ପିନ୍ଧିବୁ ଚଡ଼ି ଗୋ।
ମତେ ବଡ଼ ଶାଢ଼ୀ ଆଣିଦଉଛେ, ମତେ ଗୁଟେ ଶାଢ଼ୀ ଆଣିଦେବୁ।
କାଇଁ ଶାଢ଼ୀ ଗୋ?
ମତେ ଟୁଚଲିଂ ଶାଢ଼ୀ ଆଣିଦେବୁ।
ଟୁଚଲିଂ ଶାଢ଼ୀ।
ମୁଇଁ ଛୁଆ କରମି ମାମୁଁ, ତିହାର ବାର ଘରେ ପିନ୍ଧମି।
ଏଇ ଛୁଆ କରବା, ଛୁଆ କରବା।
ଛୁଆ କରମି।
ସତେ ହେଟା ଏନ୍ତା ଚଲବା?
ଆଣିଦେବ।
ହେଁ? ଆଗ ହସ କୁସୁମ।
ପିଲା ତ ଦେବେ ଦରକାର ଜାନା ଯାଉଛେ। ସବୁ ଆଗେ ଛେକି ଆସି। ମୁଇଁ ଆର୍ ସଖି ସଖି ବି ମନ ନାଇଁ ନଗା ମତେ। ପିଲା ଆତ୍ମା ଚିହ୍ନା ଲୋକଟେ ଜାଣିଛୁ, ତାର ଆମେ ଯେନ୍ତା ଆତ୍ମା ଚିହ୍ନୁଥିଲେ, ଇ ପିଲା ବି ହେନ୍ତା ଆତ୍ମା ଚିହ୍ନୁଛେ, ଜାଣିଛୁ।
ଆର୍ ମୁଇଁ ବି ଚିହ୍ନି ପାରୁନି ତତେ, ମତେ କେବେ ହେଲେ ଏନ୍ତା।
ତତେ ଜାଗେ ପଇସା। ଆଗେ ବାବୁ, ଇଟା ଯାହା ଯାହା କରୁଛ ତା ଆମେ ଦେବ ତ।
ସବୁ, ସବୁ ଆଜ୍ଞା।
ଠିକ ଆଗେ। ଏ, ତୁମେ କେନ୍ ଥିବ ବାବା?
ତମେ ତ ଜାଣିଛ, ମୁଇଁ ହେତ ତଲେ ଏକା ଥିଲି।
ଥିବ ତ?
ହଁ।
ତଲେ ଥିଲା, ମୁଇଁ ଫୋନ କଲେ ଥିଲି।
ମଙ୍ଗଳା ବୋଲା ମଙ୍ଗଳା ବୋଲୁଛେ, ମୋର ମଙ୍ଗଳା ବୋଲୁ।
ମଙ୍ଗଳା ହେ।
ମାମା ଗୋ, ଇ କଥା ଜାଗିଥିବୁ ସୁନା ଗା, ହେ ମୋର